ରଙ୍ଗର ପର୍ବ ହୋଲିରେ ଅଘଟଣର ଖବର। ବାଲିଗୁଡ଼ାରୁ ଆସୁଛି ଅଘଟଣର ଖବର। ହୋଲି ଖେଳିସାରି ଗାଧୋଇବା ବେଳେ ଘଟିଛି ଅଘଟଣ। ବାଲିଗୁଡ଼ାରୁ ଆସୁଛି ଅଘଟଣର ଖବର। ହୋଲି ଖେଳି ଗାଧୋଉଥିବା ବେଳେ ବାଲିଗୁଡ଼ା ନିକଟ ଭୋଇବନ୍ଧା ଡ୍ୟାମ୍ରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ବାଲିଗୁଡ଼ା ନୂଆସାହିର 28 ବର୍ଷ ବୟସ୍କ ମଧୁସୂଦନ ବିଷୋୟୀ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆଜି ହୋଲି ଖେଳିସାରି ଗାଧୋଇବା ସମୟରେ ସେ ଡ୍ୟାମ୍ରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ରଙ୍ଗର ପର୍ବ ହୋଲିରେ ଅଘଟଣର ଖବର। ବାଲିଗୁଡ଼ାରୁ ଆସୁଛି ଅଘଟଣର ଖବର। ହୋଲି ଖେଳିସାରି ଗାଧୋଇବା ବେଳେ ଘଟିଛି ଅଘଟଣ। ବାଲିଗୁଡ଼ାରୁ ଆସୁଛି ଅଘଟଣର ଖବର। ହୋଲି ଖେଳି ଗାଧୋଉଥିବା ବେଳେ ବାଲିଗୁଡ଼ା ନିକଟ ଭୋଇବନ୍ଧା ଡ୍ୟାମ୍ରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ବାଲିଗୁଡ଼ା ନୂଆସାହିର 28 ବର୍ଷ ବୟସ୍କ ମଧୁସୂଦନ ବିଷୋୟୀ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆଜି ହୋଲି ଖେଳିସାରି ଗାଧୋଇବା ସମୟରେ ସେ ଡ୍ୟାମ୍ରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି।